Hello friends, welcome to my channel Jina's Easy Recipes. ଆଜି ମୁଁ ଆପଣଙ୍କୁ ଗୋଟେ ହେଲ୍ଦି ବ୍ରେକଫାଷ୍ଟର ଆଇଟମ୍ ବନେଇ ଦେଖେଇବି। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିନେବା। ଦେଖନ୍ତୁ, ପ୍ରଥମେ ଗୋଟେ ବାଉଲରେ ଗୋଟେ କପ୍ ଅରୁଆ ଚାଉଳ ନେଇଯାଇଛି। ଏବେ ମୁଁ ସେଥିରେ 1/4 କପ୍ ମୁଗ ଡାଲି ଆଡ଼୍ କରୁଛି, 1/4 କପ୍ ବୁଟ ଡାଲି ଆଡ଼୍ କରୁଛି, 1/4 କପ୍ ମସୁର ଡାଲି ଆଡ଼୍ କରୁଛି ଏବଂ 1/4 କପ୍ ହରଡ଼ ଡାଲି ଆଡ଼୍ କରୁଛି ଏବଂ 1/4 କପ୍ ବାଦାମ ଆଡ଼୍ କରୁଛି। ଏବେ ଏହାକୁ ଆମେ ଭଲ ଭାବରେ ଧୋଇ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜାଇ ରଖିଦେବା। ଦେଖନ୍ତୁ, ସବୁ ଡାଲି ଏବଂ ଚାଉଳ ଏବେ ଭଲ ଭାବରେ ଭିଜି ଯାଇଛି। ଏବେ ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ ଜାରକୁ ଟ୍ରାନ୍ସଫର୍ କରିଦେଉଛି। ଆମେ ଏହାକୁ ଦୁଇ ଭାଗରେ ଡିଭାଇଡ଼ କରି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ମୁଁ ସେଥିରେ ଗୋଟେ କଞ୍ଚା ଲଙ୍କା ଏବଂ 1 ଇଞ୍ଚର ଅଦା ଆଡ଼୍ କରୁଛି। ଏବଂ ହାଫ୍ କପ୍ ପାଣି ଆଡ଼୍ କରୁଛି। ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ପେଷ୍ଟ ଏବେ ପ୍ରସ୍ତୁତ ହେଇଯାଇଛି। ମୁଁ ଏହାକୁ ବାଉଲକୁ ବାହାର କରିଦେଇଛି। ଏବେ ବାକି ରଖିଥିବା ଡାଲି ଏବଂ ଚାଉଳର ମଧ୍ୟ ଆମେ ପେଷ୍ଟ ବନେଇଦେବା। ଦେଖନ୍ତୁ, ମୁଁ ସବୁ ବ୍ୟାଟରକୁ ବାଉଲକୁ ବାହାର କରିଦେଇଛି। ଏବେ ସେଥିରେ 1/4 ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି। ଏହାକୁ ଭଲ ଭାବରେ ମିଶାଇ ଦେବା। ଏବେ ଆମେ ଏହାକୁ କଭର କରିଦେବା ଏବଂ 15 ମିନିଟ୍ ଆମେ ଏହାକୁ ରେଷ୍ଟ କରିବାକୁ ଛାଡ଼ିଦେବା। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି, ବ୍ୟାଟର ମଧ୍ୟ ଆମର ପ୍ରସ୍ତୁତ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଚକୁଳି ବନେଇବା ଷ୍ଟାର୍ଟ କରିବା। ମୁଁ ଏଠାରେ ଗୋଟେ ତାୱା ଗରମ କରିନେଇଛି। ଏବେ ତାୱାରେ ଅଳ୍ପ ତେଲ ଲଗାଇ ଗ୍ରୀସ୍ କରିଦେଉଛି। ଏବେ ଏହା ଉପରେ ଆମେ ବ୍ୟାଟରକୁ ଆଡ଼୍ କରିବା। ଫ୍ଲେମ୍କୁ ଆମେ ଲୋରେ ରଖିବା ଏବଂ 2 ମିନିଟ୍ ଏହାକୁ ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଏବେ ମୁଁ ଏହା ଉପରେ କିଛି ତେଲ ଲଗାଇ ଦେଉଛି ଏବଂ ଏହାକୁ ଓଲଟେଇ ଦେଉଛି। ଏବେ ଏହାକୁ ମଧ୍ୟ ଆମେ ଲୋ ଫ୍ଲେମ୍ରେ 2 ମିନିଟ୍ କୁକ୍ କରିବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଏବେ ପିଠାକୁ ଆମେ ପ୍ଲେଟ୍କୁ ବାହାର କରିଦେବା। ଏହିପରି ଭାବେ ଆମେ ସବୁ ଚକୁଳି ଗୁଡ଼ିକୁ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ହେଲ୍ଦି ବ୍ରେକଫାଷ୍ଟ ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବା।